ଗତ ସରକାରଙ୍କର ଭୁଲ ନୀତି ପ୍ରଣୟନ ଯୋଗୁଁ, ପ୍ରିୟା ପ୍ରୀତି ପୋଷଣ ଯୋଗୁଁ, ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରିବା ଯୋଗୁଁ ଆଜି ବି ଯୋଗ୍ୟ ହିତାଧିକାରୀ ମାନେ ପଲିଥିନ ତଳେ ରହୁଛନ୍ତି, କିନ୍ତୁ ଘର ଖଣ୍ଡେ ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ଗୋଟେ ବ୍ୟାପକ ଜନସନ୍ତୋଷ ଥିଲା। ୟାର ତାଲିକା ଯେଉଁ ଅନ୍ତର୍ଭୁକ୍ତ କରିବାର ପ୍ରଣାଳୀ, ଏ ପ୍ରଣାଳୀ ଉପରେ ବି ପ୍ରଶ୍ନବାଚୀ ଅଛି। ଗତ ସରକାର ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ସରକାରଙ୍କ ଉପରେ ଛାଟ ମଧ୍ୟ ପଡ଼ିଥିଲା ଆଉ ପାଖାପାଖି 1000 କୋଟିର ଦୁର୍ନୀତିର କଥା ପ୍ରଧାନମନ୍ତ୍ରୀ ଆବାସରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖେଇଥିଲେ। ବାସ୍ତବିକ କଥା ହେଉଛି, ଗତ ସରକାରଙ୍କର ଭୁଲ ନୀତି ପ୍ରଣୟନ ଯୋଗୁଁ, ପ୍ରିୟା ପ୍ରୀତି ପୋଷଣ ଯୋଗୁଁ, ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରିବା ଯୋଗୁଁ ଆଜି ବି ଯୋଗ୍ୟ ହିତାଧିକାରୀ ମାନେ ପଲିଥିନ ତଳେ ରହୁଛନ୍ତି, କିନ୍ତୁ ଘର ଖଣ୍ଡେ ପାଇପାରୁନାହାନ୍ତି। ଏଠି ଗୃହରେ ଆଜି ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ମନ୍ତ୍ରୀ ତାର ସଠିକ ଉତ୍ତର ଦେଇଛନ୍ତି ଆଉ ଭାବାବେଗ ମଧ୍ୟ ପ୍ରକାଶ କରିଛନ୍ତି କି ଯେଉଁ ସର୍ବେକ୍ଷଣ କଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ଆଉ ଥରେ ସର୍ବେକ୍ଷଣକୁ ନିଆଯିବ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ 6 ଲକ୍ଷ ଘର ତାଙ୍କର ଅପାରଗତା କାରଣ ଫେରି ଯାଇଛି, କେମିତି ଲୋକ ପାଇବେ ସେଥିପାଇଁ 10 ଲକ୍ଷ ନୂଆ ଘର ଆସିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏବେ ଯେଉଁ ଲିଷ୍ଟ ପ୍ରିପେୟାର ହେଇଛି, ସେ ଲିଷ୍ଟଟି ମେରିଟ ବେସିସରେ ଅଛି କି ନାହିଁ, ଏଇଟା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି କହିବା ପାଇଁ। ମୁଁ କେବଳ ଆପଣଙ୍କ ମାଧ୍ୟମରେ ଶେଷ ପ୍ରତିକ୍ରିୟା ଏତିକି ଦଉଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ସରକାରର ଭୁଲ ନୀତି ଯୋଗୁଁ ଆଜି ଏ ପରିସ୍ଥିତି ଆମେ ଉପଭୋଗ କରୁଛୁ।